ଠକିଦେଲେ ଠିକାଦାରଅଭିଯୋଗ ପରେ ବି ଶୁଣିଲେନି ପ୍ରଶାସନ।
ମାଲୋ ହେମ୍ବ୍ରମ।
ଘର?
ନୂଆସାହି।
କ'ଣ ଅଭିଯୋଗ ଅଛି ତମର?
ଅସୁବିଧା କ'ଣ ହେଇଛି ଆଜ୍ଞା?
ଆମର ଅବଶ୍ୟ ଅଛି, ମାନେ ଘର କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, କଣ୍ଟ୍ରାକ୍ଟର କରିଲାନି।
କଣ୍ଟ୍ରାକ୍ଟର କିଏ?
ହରିଆ ନାଇକ।
କେବେକାର କାମ ଏଇଟା? କେ ମସିହାର?
ମସିହା କଥା ତ ମୁଁ କହିପାରିବିନି।
କେତେ ଟଙ୍କାର କାମ ଏଇଟା ଥିଲା?
75,000।
ଆଚ୍ଛା, ତାକୁ ଦେଇଥିଲ, କଣ୍ଟ୍ରାକ୍ଟର ଦେଇଥିଲ ନା ସିଏ ତୁମ ପାଖରୁ ନେଇଥିଲା?
ନା, ମୁଁ ଦେଇଥିଲି ତାକୁ।
ଦେଇ ତାପରେ?
ତାପରେ ସିଏ କରିଲାନି। ପଇସା ତାକୁ ଦେଇଥିନି, ଆଗେ ଦେନି 30,000, ପଛରେ ଉଠିକି ଦେନି 35,000। ତାପରେ ମୋର ଗେଟ୍ ବିଙ୍ଗ ଆଉ ଆମର ବୋରିଂ ମୁଁ ହାତରେ କରିଥିଲି ହେଲା। ତାପରେ କରିଲାନି। ତାପରେ ତା ଦୁଆରକୁ ଗନି, ତା ଦୁଆରକୁ ଡେଲି ଗନି, ଡେଲି ସକାଳୁ ସନ୍ଧ୍ୟା ଡେଲି ଗନି। ହେଲେ ବି ସିଏ ଆଉ ଦେଖା ବି ଦେଲାନି। ଯେତେବେଳେ ଦେଖା ଦେଲା, ଡାହାଣୀ ମାହାଣୀ କହିଲା। ହଁ, କହିଲା। ତାପରେ ମୁଁ ରାଗିନି।
ଆପଣଙ୍କୁ ଡାହାଣୀ ଡାହାଣୀ କହିଲା?
ହଁ, କହିଛି।
କ'ଣ କହିଲା?
କହିଲା, ଡାହାଣୀ ରାତିର କେନେ ଆସିଛୁ? ସକାଳୁ ଯାଉଥିଲେ ଯେତେବେଳେ ପାଉନଥିଲେ, ତା ଦେଖା ପାଉନଥିଲେ। ରାତିରେ ଯେତେବେଳେ ଗଲେ, 7ଟା କି 8ଟା ଭିତରେ ଯାଇଥିଲେ। ଆମେ 2 ଜଣ, ସେ ମାଉସୀ ଯାଇଥିଲା, ମୁଁ ଯାଇଥିଲି ହେଲା। ତାପରେ କହିଲା, ଡାହାଣୀ ଏତେ ରାତିରେ କେନେ ଆସିଛ? ମୁଁ କହିଲି, ହକ୍ ଦେଇଛି ସକାଶରୁ ମୁଁ ଆସୁଛୁ। ହଁ, ମୋ ଘର ଏତେ ଦିନ ହେଲାନି, ତୁ କରିନାହୁଁ। କରିଲାନି ସକାଶରୁ ମୁଁ ତା ଦୁଆରକୁ 10 ଥର ଖଣ୍ଡେ ଯାଇଛି।
ଏ ବାବଦରେ ଆପଣ ଉପରସ୍ଥ ଅଫିସରକୁ ଜଣାଇଲେନି? ପ୍ରଶାସନ ଅଧିକାରୀକୁ ଜଣାଇଲେନି ଏ ବାବଦରେ?
ହଁ, ସମସ୍ତଙ୍କୁ ଜଣା ହେଇଛି।
ଘର ତିଆରି ହୋଇଛି, ହେଲେ ଅଧା କାନ୍ଥ ଥିବା ବେଳେ ସମ୍ପୂର୍ଣ୍ଣ ହୋଇନି ଘର। ଦାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତର ବାଉଁଶତୋଫା ଗ୍ରାମର ହିତାଧିକାରୀଙ୍କୁ ଠକି ଦେଇଛନ୍ତି ଠିକାଦାର। ଆବାସ ଯୋଜନାରେ ଘର କରିଦେବାର ପ୍ରତିଶ୍ରୁତି ଦେଇ ଗୃହ କାମ ସମ୍ପୂର୍ଣ୍ଣ କରୁନାହାନ୍ତି ଠିକାଦାର। ତେଣୁ ହିତାଧିକାରୀ ସେହି ପୁରୁଣା କୁଡ଼ିଆରେ ଆଉ ପଲିଥିନ୍ କୁଡ଼ିଆରେ କାଟୁଛନ୍ତି ଜୀବନ। ଘର କାମ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି। 2014-15 ବର୍ଷରେ କମାରଡିହା ପଞ୍ଚାୟତର ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଥିଲା ହିତାଧିକାରୀଙ୍କୁ। ହେଲେ ହିତାଧିକାରୀଙ୍କୁ ଘର କରିଦେବା ବାହାନା କରି ହିତାଧିକାରୀଠାରୁ ବ୍ୟାଙ୍କ ଖାତା ଏବଂ କାର୍ଯ୍ୟାଦେଶ ନେଇ ଘର କାମ ଆରମ୍ଭ କରିଥିଲେ ଠିକାଦାର। ହେଲେ ଅଧା କାମ କରି ଟଙ୍କା ଉଠାଇ ନେଇ ଧରାଛୁଆଁ ଦେଉନାହାନ୍ତି ଠିକାଦାର। ତେବେ ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ଅଧିକାରୀଙ୍କୁ ଅଭିଯୋଗ କଲେ ବି ମିଳୁନି ନ୍ୟାୟ। ଦେଖିବାକୁ ବାକି ରହିଲା, ଆଦିବାସୀ ଗରିବ ହିତାଧିକାରୀଙ୍କୁ କେବେ ମିଳିବ ନ୍ୟାୟ।
ତୁମ ନାଁ କିସ ଗୋ?
ସୀତା ହାଁସଦା।
କିସ ହେଇଛି, ଅସୁବିଧା ହେଇଛି ତୁମର?
ଏଇ ଯେ ଘରଟା ହରିଆ ଗୌର ଧରିଥିଲେ ଘର ତ, ତାଙ୍କ ସେ କଣ୍ଟ୍ରାକ୍ଟରକୁ ତ ଦେଲେନି। ସେମାନେ କହିଲେ ଆମେ ଘର କରିଦେବା। ଘର ଆସିଲା, ଆସିଲା ପରେ ସେମାନେ ଆସିଲେ, ୱାର୍କ ଅର୍ଡ଼ର ଦେଲେ। ଦେଇକି ପ୍ରଥମ ଉଠେଇଲି 15,000। 15,000 ଉଠେଇଲା ପରେ ଦେଇକି କହିଲା ସେକେଣ୍ଡ ଥର ପଇସା ଉଠେଇବା, ଫଟୋ ଉଠେଇ ନେଇକି ଚାଲିଗଲେ। ଚାଲିଗଲେ ଦେଇକି ଆମେ ଗଲି, 50,000 ଟଙ୍କା ଉଠେଇଦେଲି। ଉଠେଇ ଦେଇକି ତ ବ୍ୟାଙ୍କ ଭିତରକୁ ଗଲେ ହରିଆ ଆଉ ଗୌର। ଯାଇକି ତ ସେଇଠି କହିଲେ, ନା ନା ମାଉସୀ, ତୁମେ ଗଣି ପାରିବନି ପଇସା, ଗଣି ପାରିବନି। ଯେମିତି କହିଲା, ପକେଟରେ ପଇସା ପୁରେଇ ଦେଲା। ପୁରେଇ ଦେଲା ପରେ ଧରେଇ ଦେଲେ ଆମକୁ ତ 100 ଟଙ୍କା ଦେଇକି ଛାଡ଼ି ଆସିଲେ ଏ ବନ୍ଧକୁ। କହିଲେ, ତୁମେ ଚାଲିଯାଅ, ତୁମ ଘର କମ୍ପ୍ଲିଟ୍ ହେବ। ଦେଇକି ତ କାଇଁ ଯେଠି ଦେଖା ହେଉଛି, ହଉ ତୁମର ଘର ହବ, ଘର ହବ। ଲାଷ୍ଟ ତ କହିଲେ, ରୁହ, ମୁଁ ସବୁ ଆଣିକି ଘର ରେଡ଼ି କରିଦେଇଛି, ଆସିବ, ଏଇ ତ ଘର କରୁଛି। ଯେଠି ଦେଖା ହେଲେ, ହଁ ମୁଁ ଘର କରୁଛି।
ତୁମର ଏ ବାବଦରେ କାହାକୁ ଜଣାଇଥିଲ?
ଏ ବାବଦରେ ଆଉ ତ ସିଏ ହରିଆ ଗୌର ତ ଥିଲେ ସରପଞ୍ଚ ସେତେବେଳେ।
ହରିଆକୁ କହିଛ? ଇଏ ବର୍ତ୍ତମାନ କିସ କହୁଛି?
ବର୍ତ୍ତମାନ ତ କହୁଛି ହଁ କରିବି କରିବି।
ବ୍ଲକର ଜଣେଇଛ?
ବ୍ଲକକୁ ତ ଯାଇଥିଲି ଥରେ।
ହଁ, କିସ?
ଆପଣଙ୍କ ନାଁଟା?
ଚମ୍ପା ମୁର୍ମୁ।
ଘର?
ନୂଆସାହି।
କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ଇନ୍ଦିରାବାସ ଘର ଆମର ଆସିଥିଲା, କଣ୍ଟ୍ରାକ୍ଟରକୁ ଦିଆହେଇଥିଲା। ବ୍ଲକ ସଭାପତି ବିଜେଡ଼ିର ହରିଆ ନାୟକ ଦିଆହେଇଥିଲା।
ଆଉ ସିଏ ଏବେ ଆମର ଘରଟାକୁ ପୂରଣ କରିନାହାନ୍ତି, ସେମିତି ଅଧା କରିକି ରଖିଛନ୍ତି। 60,000 ଟଙ୍କା ଉଠେଇକି ନେଇଛନ୍ତି, ଆମ ଘରଟାକୁ ପୂରଣ କରୁନାହାନ୍ତି। ମୁଁ ସେଇଟା ସରକାରକୁ ଅନୁରୋଧ କରୁଛି ଯେ ଆମ ଘରଟା କମ୍ପ୍ଲିଟ୍ ହେଇଯାଉ। ଆଉ
କେ ମସିହାରେ ଘର ପାଇଥିଲେ?
ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.